ଯୋଗାଡ଼ ହେଲା ସେଟା ମୁଁ ଅନେକ ଥର ପଚାରିଛି, ନା ତୁ କହିଲୁ ନା ବୋଉ, ସମସ୍ତେ ନୀରବ, ଡକ୍ଟର, ନର୍ସ ସମସ୍ତେ ବି ନୀରବ। ଆରେ କେହି ତ କୁହ, ମୋ ଆଖି ଦିଟା କୋଉଠୁ ଯୋଗାଡ଼ ହେଲା, କୁହ ମତେ।
ଆରେ ଆଖି ତ ଫେରି ପାଇଲୁ, ଏତେ ସବୁ କଥା ଜାଣିବା ତୋର କଣ ଦରକାର?
ତୁ ରହ ବୋଉ। କହ ଆରବ, ମୋ ଆଖି ଦିଟା କଣ I ବ୍ୟାଙ୍କରୁ ଯୋଗାଡ଼ ହେଲା?
ନାଇଁ, I ବ୍ୟାଙ୍କରୁ ଯୋଗାଡ଼ ହେଇପାରିଲାନି।
ତାହେଲେ କୋଉଠୁ ଯୋଗାଡ଼ ହେଲା? ଆରେ କିଏ ଦେଲା ମତେ ଆଖି? ଏ ଆରବ, କହ ମତେ ଆଖି କିଏ ଦେଲା? ଓ ସେ କହୁନି, ତୁ ତ କହ। ସବୁଠି ନୀରବ, ସବୁଠି ନୀରବତା। ଏ କାଜି, ଆରେ ତୁ କହ, ତୁ କହ, ମତେ ଆଖି କିଏ ଦେଲା, କହ ମତେ। କାଜି, କାଜି, କହ ମତେ। କାଜି, କାଜି, ନା ନା, କାଜି ମତେ କହ, କାଜି, କାଜି। ଯାହା ପାଖରେ ଉତ୍ତର ନଥିଲା ସେ ବି କିଛି କହିଲାନି। ଆରେ କିଏ ଦବ ଉତ୍ତର? ହେଲେ ସେ କଥା ମୋର ଜାଣିବା ନିହାତି ଦରକାର। କିଏ ସେ ମହାପୁରୁଷ ଯିଏ ମତେ ଆଖି ଦାନ କଲେ? କିଏ ସେ ମହାପୁରୁଷ? କିଏ? ମୋ ମୁଣ୍ଡ କିଛି କାମ କରୁନି। ଓ କହ କିଏ ସେ? ଆରେ କହୁନ କାହିଁକି କିଏ?
ଏ ସେଇ ମହାପୁରୁଷ।
ବାପା କଣ ଏତେ ଦେଇପାରେ? ସେଦିନ ମାଗିଲି ହାତ ଦେଇଦେଲ, ଆଜି ଦରକାର ପଡ଼ିଲା ବୋଲି ଆଖି ଦେଇଦେଲ। ଭଗବାନଙ୍କୁ ଡାକୁଛି ଆଉ ଯେମିତି ମୋର କିଛି ବଡ଼ ଦରକାର ନ ପଡୁ, ନହେଲେ ତମେ ଯେମିତିକା ମଣିଷ ନା, କୋଉଦିନ କୋଉଦିନ ନିଜ ଜୀବନ ବି ଦେଇଦବ।
ଆରେ ତୁ କାହିଁକି ମନ ଦୁଃଖ କରୁଛୁ? ବିନା ସ୍ୱାର୍ଥରେ ମୁଁ ଆଖି ଦେଇନି, ମୋର ବି କିଛି ସ୍ୱାର୍ଥ ଅଛି। ମୁଁ ଏ ସମାଜକୁ ଜଣେ ବିଶୁ ମହାରଣା ଦବାକୁ ଚାହୁଁଛି। ଆଜି ମରିବି କି କାଲି ମରିବି ସେ କଥା ତ ମୁଁ କହିପାରିବିନି, କିନ୍ତୁ ମରିବା ପୂର୍ବରୁ ଆଉ ଜଣେ ବିଶୁ ମହାରଣାକୁ ମୁଁ ଜନ୍ମ ଦବାକୁ ଚାହୁଁଛି। ଯା, ଜାତୀୟ ମୂର୍ତ୍ତିକଳା ପ୍ରତିଯୋଗିତା ପାଇଁ ଯୋଉ ଅଧାଗଢା ମୂର୍ତ୍ତିଟା ଅଛି, ତୁ ତାକୁ ଶେଷ କରିଦେ। ଏଇଟା ମୋର ଶେଷ ଆଶା, ଶେଷ ଇଚ୍ଛା। ଯା, ମନା କରନା, ମୋ ମାନ ରଖ, ମୋ ମୁଣ୍ଡ ରଖ। ତା ନହେଲେ ସମସ୍ତେ କହିବେ ବିଶୁ ମହାରଣା ଯୁଗ ସରିଗଲା, କଳିଯୁଗ ଶେଷ ହେଇଗଲା।
ଏତେ ପାପ ଦେଖି ବୁଝି।